ମୁଲ୍ଲା ନସିରୁଦ୍ଦିନ ଏକ ଦଫା ସ୍ତ୍ରୀକି ନେଇକି ମେଳା ଦେଖିବା ପାଇଁ ଗଲା। ବଡ଼ ଯାତ୍ରା ଲାଗିଛି। ତ ମୁଲ୍ଲା ନସିରୁଦ୍ଦିନର ଆଖି ପଡ଼ିଲା ଜୁଆଖାନା ଉପରେ। ତ ମୁଲ୍ଲା ନସିରୁଦ୍ଦିନ ସ୍ତ୍ରୀ କି ତା ସାଙ୍ଗମାନଙ୍କ ପାଖରେ ଛାଡ଼ି, ସ୍ତ୍ରୀ କି ସ୍ତ୍ରୀର ସାଙ୍ଗମାନଙ୍କ ପାଖରେ ଛାଡ଼ି ଜୁଆଖାନାକୁ ପହଞ୍ଚିଗଲା। ଜୁଆଖାନାରେ ଭାଇ ଜୁଆଡ଼ି ସବୁ ବସୁଛନ୍ତି, ଟଙ୍କା ଲଗାଉଛନ୍ତି। ମୁଲ୍ଲା ନସିରୁଦ୍ଦିନ ଦେଖିଲା ତା ପାଖରେ ମାତ୍ର 10 ଟଙ୍କା ଅଛି। ସ୍ତ୍ରୀ କହିଛି 10 ଟଙ୍କା ଅଧିକ ନବନି, ଦେଇନି ବି, 10 ଟଙ୍କା ନେଇକି ଆସିଛି। ତ ମୁଲ୍ଲା ନସିରୁଦ୍ଦିନ 10 ଟଙ୍କା ଜୁଆରେ ଲଗେଇଦେଲା। ଯେମିତି 10 ଟଙ୍କା ଲଗେଇ ଦେଇଛି ତ ଭାଇ 100 ଟଙ୍କା ଉଠିଗଲା। ମୁଲ୍ଲା ଭାରି ଖୁସ, କହିଲା କ୍ୟା ବାତ ହେ, 10 ଟଙ୍କା ଆଣିଥିଲି 100 ହେଇଗଲା। ଠିକ ଅଛି ଯିବା, ପତ୍ନୀ କହିଥିଲା ପଳେଇ ଆସ, ରୁହ ମୁଁ ଆଉ ଟିକେ। ଫେର ଲଗେଇଦେଲା 100 ଟଙ୍କା, 1000 ଟଙ୍କା ହେଇଗଲା। ଆରେ ବାह, ବହୁତ ଖୁସ, ମୁଁ 10 ଟଙ୍କା ଆଣିଥିଲି 1000 ଟଙ୍କା ହେଇଗଲା, ପଳେଇବା। ନା ନା ଟିକେ ରହିଯିବା, ଟିକେ ରହିଯିବା, ଟାଇମ୍ ତ ହେଇନି। 1000 ଲଗେଇଦେଲେ। ମୁଲ୍ଲା ନସରୁଦ୍ଦିନ 10ରୁ 100, 100ରୁ 1000, 1000 ଏକାଥରେ ଲଗେଇଦେଲା, ଏକାଥରେ ଲକ୍ଷେ ଉଠିଗଲା। ପୁରା ଖୁସ, କ୍ୟା ବାତ ହେ, ମୁଁ 10 ଟଙ୍କାରୁ ଆଜି ଲକ୍ଷେ ବନିଗଲି, ଲକ୍ଷେ ଟଙ୍କା ହେଇଗଲା, ଯିବା ଏଥର। ବାହାରିଲେ, ପୁଣି ବସିଗଲା, ପୁଣି ବସିଗଲା, ପୁଣି ବସିଗଲା, ପୁଣି ଲଗେଇଦେଲା ଲକ୍ଷେ, ପୁଣି ହେଇଗଲା 10 ଲକ୍ଷ। ଲକ୍ଷେରୁ 10 ଲକ୍ଷ ହେଇଗଲା। କହିଲା ହଁ ଏଥର ଯିବା, ଆଉ ନାହିଁ, ଏଥର ପଳେଇବା, ରହିବାନି, ବହୁତ ସମୟ ରହିଲେଣି, ସ୍ତ୍ରୀ ସିଆଡ଼େ ଅପେକ୍ଷା କରିଥିବ। ଯିବା ପୂର୍ବରୁ ତା ମନକୁ କ'ଣ ହେଲା, ମୁଁ 10 ଟଙ୍କା ଆଣିଥିଲି, ମୋର ହେଇଗଲା 100, 100ରୁ 1000, 1000 ଲକ୍ଷେ, ଲକ୍ଷରୁ 10 ଲକ୍ଷ ହେଇଗଲା, ଛାଡ଼ିଦେଇ ପଳେଇବା ନା ଆମ ଦିଏ ଆଉ ଥରେ ଲଗେଇଦେବା। ତ 10 ଲକ୍ଷ ପୁଣି ଲଗେଇଦେଲା, 10 ଲକ୍ଷ ପୁଣି ଯେମିତି ଲଗେଇଦେଲା, ଗୋଟିଏ ଏକା 10 ଲକ୍ଷ ଲସ୍ ହେଇଗଲା। ମୁଲ୍ଲା କାନ ମୁଣ୍ଡ ଆଉଁସିଲା, 10 ଟଙ୍କାରୁ 10 ଲକ୍ଷ ପାଇଥିଲା, 10 ଲକ୍ଷ ଟଙ୍କା ଜୁଆରେ ବୁଡ଼ିଗଲା। କାନ ମୁଣ୍ଡ ଆଉଁସିଲା, ମୁଲ୍ଲା ପଳେଇଲା ପାଖକୁ, ତା ସ୍ତ୍ରୀ ପାଖକୁ। ସ୍ତ୍ରୀ କହିଲା କି ହଁ ତମେ ଜୁଆ ଖେଳିବାକୁ ଯାଇଥିଲ ନା? ହଁ। ନା କେତେ ନେଇଥିଲ? ନା ନେଇଥିଲି 10। କେତେ ହାରିଲ? ନା 10 ଲକ୍ଷ। ନା କ'ଣ? ନା ନେଇଥିଲି 10 ଟଙ୍କା। ହଁ ହଁ, ତାପରେ କ'ଣ କଲ? ନା 10 ନେଇଥିଲି, 10 ଲକ୍ଷ ହାରିକି ଆଇଲି। 10 ନେଇଥିଲି, 10 ଲକ୍ଷ ହାରିକି ଆଇଲି। କହିବାର ତାତ୍ପର୍ଯ୍ୟ ମାନ୍ୟବର, ମୁଲ୍ଲା ଏଠି କ'ଣ କଲା, 10 ଟଙ୍କା ନେଇକି ଆସିଲା। ଏ ଶରୀର ନେଇକି ଆମେ ଆଇଲୁ, 10 ଟଙ୍କା ନେଇକି ଆସିଲୁ, ଏ ଶରୀର ନେଇକି ଆମେ 10 ଟଙ୍କା ନେଇକି ଆଇଲୁ। ମୁଲ୍ଲା ମାନ୍ୟବର 10 ଟଙ୍କା ନେଇକି ଆସିଲା ଜୁଆଖାନାକୁ, ଏଇଠି ସିଏ 10 ଲକ୍ଷ କମେଇଲା, ଶେଷରେ କ'ଣ କଲା, 10 ଲକ୍ଷ କମେଇଦେଲା। ତେଣୁ ଭଗବାନ ମଧ୍ୟ ବିଶ୍ୱକୁ ଯେତେବେଳେ ପଠାନ୍ତି, 10 ଦ୍ୱାର ଦେଇ ପଠେଇଥାନ୍ତି ମଣିଷକୁ। ମଣିଷ 10 ଦ୍ୱାରରେ ବିଶ୍ୱକୁ ଆସିଥାଏ, ଶରୀର ନେଇକି ଆସିଥାଏ। ଏଠି ସେ 10 ଟଙ୍କାରେ 10 ଲକ୍ଷ ଟଙ୍କା କମେଇ ଦିଏ, କିନ୍ତୁ ଏମିତି କିଛି କାମ କରେ, ଏମିତି କିଛି କାମ କରେ, ଗଲା ବେଳକୁ ସେ ଆଣିଥିବା ଶରୀର ବି ଯିବ, କିଛି ପୁଣ୍ୟ ଯାଇପାରେ ନା, ପୁଣି ଆଉଥରେ ମଣିଷ ଜନ୍ମ ପରେ ଘୁଷୁରୀ କୀଟ ପତଙ୍ଗ ହେଇ ଜନ୍ମ ହୁଏ। ସେଥିପାଇଁ ମାନ୍ୟବର, ଆମେ ମୁଲ୍ଲା ଭଳି ହବାନି। ଆମେ କମେଇବା ପାଇଁ ଆସୁଛୁ ଏଠି, ଗମେଇବା ପାଇଁ ଆସିନୁ। ଏଠି ଆମେ କମେଇବା ପାଇଁ ଆସୁଛୁ। ଆମେ ସତ୍ସଙ୍ଗକୁ କ'ଣ ପାଇଁ? କମେଇବା ପାଇଁ ଆସୁଛୁ। ଏଠି ଆସୁଛୁ ଆମେ ଜଣଙ୍କର। ସେଥିପାଇଁ କହେ, ଯୋଉ 4 ଘଣ୍ଟା ବସୁ ଆମେ, ଏ ଆଖିରେ କେବଳ ଜଣକୁ ଦେଖିବା, ଏ କାନରେ ହରି କଥା ଶୁଣିବା, ଏ ହୃଦୟରେ ଜଣକୁ ସ୍ଥାନ ଦେବା, ତାହେଲେ ଠିକ ହବ। ଯଦି ଆମେ ଆସି ସତ୍ସଙ୍ଗରେ ବସିବା, ଆମେ କ'ଣ କରିବା? ହଁ, ଲାଇଟଟା କାଇଁ ଲାଗିଲା? ହଁ, ଏଇଟା ମୁଁ ଅନେକ ବାର କହିଛି, ଯଦି ଭଗବାନଙ୍କୁ କେବେ ପାଇବାକୁ ଚାହୁଁଛ, ପତନ ନ ହେବାକୁ ଚାହୁଁଛ, କେବେ ବୁଦ୍ଧି ଲଗାଅ ନା, ବୁଦ୍ଧି ଲଗାଅ ନା। ଏକ ବ୍ୟକ୍ତି କହିଲେ, ଆଜ୍ଞା ସେ ଲୋକଙ୍କ 5 ଘଣ୍ଟା ସେଠି ଥିଲା। ମୁଁ କହିଲି, ଆରେ ମୂର୍ଖ, ସେଟା 5 ଘଣ୍ଟା କାମ କରୁଥିଲା ସେଠି, ମୋ ପାଖକୁ ସେ ଆସିନି, 5 ଘଣ୍ଟା କାମ କରୁଥିଲା। ବୁଦ୍ଧି ମତ ଲଗା, ଗଡ଼ବଡ଼ ପତନ ହେଇଯିବ। ମତେ ସତ୍ସଙ୍ଗ ପ୍ରଭୁ, ମୁଁ ଏଇଟା କାହିଁ ପାଣି ହେଲା, ଏଠି କାହିଁ ପାଲ ପଡ଼ିଲାନି? ନାଇଁ, ଏଠି କମେଇବା ପାଇଁ ଆସିଛୁ, କମେଇବା। ଏଠି ଆସିଲୁ, ହରିନାମ କଲୁ, କୀର୍ତ୍ତନ କଲୁ, ଭଜନ କଲୁ, କିନ୍ତୁ ଏମିତି ମୁଁ ସେଥିପାଇଁ କହେ, ଯେତେବେଳେ ସତ୍ସଙ୍ଗକୁ ଆସ, ୟୁନିଫର୍ମ ପିନ୍ଧିକି ଆସୁଛ, ଧଳା ବସ୍ତ୍ର ପିନ୍ଧୁଛ, ନାମାବଳୀ ପକଉଛ, ହଁ ନା ନାଇଁ? ହଁ, ତ ସତ୍ସଙ୍ଗକୁ ଯେତେବେଳେ ଆସୁଛ, ତମର ଡ୍ରେସକୁ ବଦଳେଇକି ଆସୁଛ, ନିଜର ଡ୍ରେସକୁ ବଦଳେଇକି ଆସୁଛ। ଏଠି ବସିଲା ପରେ ଏଠି ମଧ୍ୟ ନିଜେ ବଦଳିକି ଯାଅ। ଆରେ ଆସିଲା ବେଳକୁ ବୁଝିହେଲାନି, ଆସିଲା ବେଳକୁ ଡ୍ରେସ୍ ବଦଳେଇକି ଆସିଲ, ଏଠି ଗଲା ବେଳକୁ ମନକୁ ବଦଳେଇକି ଯାଅ ଭାଇ।
ମୁଲା ଭଳିଆ ନ କର। ଏ 10ରୁ 10 ଲକ୍ଷ କମେଇକି ପୁଣି ଗମେଇକି ନ ଯାଅ। ଏଠି ଆସିଲ, ଏଠି ବସିଲ, ହରିନାମ କଲ, ସତ୍ସଙ୍ଗ କଲ, ଯଦି ଏଠି ଯୋଉ ଜ୍ଞାନ ନେଲ ତା କାର୍ଯ୍ୟରେ ଲଗାଅ। ଏଠି ଯଦି ଭଗବାନଙ୍କୁ ବୁଦ୍ଧି ଲଗେଇବା, ଏଠି ବସି ଚିନ୍ତା କରିବା, ଘରଟା ପଇସା ଗୋଟେ ହେଲା, ସେ ଖାଇବା ଗୋଟେ ହେଲା। ଏବେ ଜଣେ ବ୍ୟକ୍ତି କଲେଣି, ଆମେ ତ କହୁଛୁ ଭାଇମାନେ ଆସନ୍ତୁ, ବସନ୍ତୁ, ପ୍ରସାଦ ଖାଆନ୍ତୁ। ହଁ, ଥାଳି ଉଠେଇବନି, ଆମେ ବି ଥାଳି ନେଇଯାଉଛୁ। ତ ଠିକ ଭାଇ, ଥାଳି ନେଲୁ। ତ ସାଙ୍ଗେ ସାଙ୍ଗେ ଜଣେ କହୁଛି, ଆଚ୍ଛା ତମ ପ୍ରଭୁ କ'ଣ ଟାଣ ଚାଉଳ ଖାଉଛନ୍ତି? କହିଲେ କାହିଁକି ନା ତମେ କାହିଁ ଟାଣ ଅନ୍ନ କଲ? ଏ ଭାଇ, ପ୍ରଭୁର ଦୋଷ କ'ଣ? ତମକୁ ତ ଆଜ୍ଞା ବସନ୍ତୁ, ଆଜ୍ଞା ଖାଆନ୍ତୁ, ଆଜ୍ଞା ଟ୍ରେ ମଧ୍ୟ ଆମକୁ ନେଉଛୁ। ତେଣୁ ମାନ୍ୟବର, ଏଠି ତମେ ପାପ କରିବାକୁ ଆସ ନା, ପୁଣ୍ୟ କମେଇବା ପାଇଁ ଆସ।